ବହୁତ ଲୋକ ଥାଆନ୍ତି ଯେଉଁମାନେ ସେଭିଙ୍ଗସ୍ ହାବିଟ୍ ହିଁ କରିପାରନ୍ତିନି, ସେମାନଙ୍କ ପାଇଁ ଏ ଭିଡ଼ିଓ। ଚାଲନ୍ତୁ, ଆଜି ଆମେ ₹1000ର ଗୋଟେ ସେଭିଙ୍ଗସ୍ ଚ୍ୟାଲେଞ୍ଜ କରିବା। ତ ଫାର୍ଷ୍ଟ ଆପଣମାନଙ୍କ ପାଖରେ ଯେତେବେଳେ ସାଲାରୀ ଆସୁଛି ବା ଯାହା ବି କରୁଛନ୍ତି, ତ ₹1000ରେ ଯଦି କିଛି ବି କରୁନାହାନ୍ତି, ଷ୍ଟୁଡେଣ୍ଟ ବି ଅଛନ୍ତି, ସପୋଜ ଆପଣମାନଙ୍କ ପାଖରେ ₹1000 ଆସିଲା, ତ ଆପଣମାନେ କ'ଣ କରିବେ? ସେ ₹1000ରୁ ଆଗ ଫାର୍ଷ୍ଟ ଗୋଟେ ଏମର୍ଜେନ୍ସି ବକ୍ସ କରିଦିଅନ୍ତୁ। ₹500 ଗୋଟେ ଏମର୍ଜେନ୍ସି ବକ୍ସରେ ପକାନ୍ତୁ। ସେକେଣ୍ଡ, ଆପଣମାନେ ଡିଜିଟାଲ ଗୋଲ୍ଡ SIP, ବହୁତ ସାରା ଆପ୍ସ ଅଛି, ଟ୍ରଷ୍ଟେଡ୍ ଆପ୍ସରୁ ସପୋଜ ₹200ର ଗୋଟେ ଗୋଲ୍ଡ SIP କରିଦିଅନ୍ତୁ। ଥର୍ଡ଼ରେ ଆପଣମାନେ ବାକି ଯେଉଁ ₹300 ବଞ୍ଚିଲା, ସେଥିରେ ଆପଣମାନେ ଗୋଟେ 12 ମାସିଆ RD, recurring deposit open କରନ୍ତୁ ଆଉ ସେଥିରେ ରଖିବା ଷ୍ଟାର୍ଟ କରିଦିଅନ୍ତୁ। ଏହି 3ଟି ସିମ୍ପଲ୍ ସେଭିଙ୍ଗସ୍ ବି ଆପଣ ଯଦି ପ୍ରତି ମାସରେ କରୁଛନ୍ତି, ତାହେଲେ ଗୋଟେ ବର୍ଷ ବା 2 ବର୍ଷ ଭିତରେ ଆପଣମାନଙ୍କର ସେଭିଙ୍ଗସ୍ ଗୋଟେ ହାବିଟ୍ ବନିଯିବ ଆଉ ଧୀରେ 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 ଆପଣ ସେଇ ଆମାଉଣ୍ଟକୁ ବଢ଼େଇ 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 ଫାଇନାନ୍ସିଆଲ ଫ୍ରିଡମ୍ ଆଡ଼କୁ ବଢ଼ିପାରିବେ। ତ ଆପଣମାନେ ଏହି ଚ୍ୟାଲେଞ୍ଜ ନେବା ପାଇଁ ପ୍ରସ୍ତୁତ ଅଛନ୍ତି ଯଦି, ତାହେଲେ କମେଣ୍ଟ କରନ୍ତୁ। ଏଇଭଳି ଫାଇନାନ୍ସିଆଲ ଟିପ୍ସ ପାଇଁ ମୋ ଚ୍ୟାନେଲ ରୁପି ରହସ୍ୟକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।